ସାବିତ୍ରୀ, ଶୁଣ। ଆଚ୍ଛା, ତମ ଗାଁ ମନ୍ଦିରରେ କିଏ ଗୀତ ଗାଆନ୍ତି, ତମେ ତାଙ୍କୁ ଜାଣିଛ?
ଆଚ୍ଛା, ଆପଣ ଏ କଥା କାହିଁକି ପଚାରୁଛନ୍ତି?
ହଁ, ମୁଁ ଏଇଥିପାଇଁ ପଚାରୁଛି କି ସେ ଗାୟିକା ବହୁତ ସୁନ୍ଦର ଗୀତ ଗାଆନ୍ତି। ସତରେ ତାଙ୍କ କଣ୍ଠରେ ଗୋଟେ ଯାଦୁ ଅଛି। ବହୁତ ବହୁତ ମିଠା ତାଙ୍କ ସ୍ୱର। ସେ ସ୍ୱରରେ ଭାବ ଅଛି, ଆବେଗ ଅଛି। ସେ ଗାୟିକାଙ୍କ ଗୀତ ମୁଁ ଅଳ୍ପ ଟିକେ ଶୁଣିବା ପାଇଁ ପାଇଛି, କିନ୍ତୁ ତାଙ୍କୁ ପୁରା ଶୁଣିବାର ଇଚ୍ଛା ବହୁତ ବଢ଼ିଯାଇଛି। ସେବେଠୁ ମୁଁ ଅପେକ୍ଷା କରିଛି କେବେ ତାଙ୍କ ଗୀତ ମୁଁ ଶୁଣିବି। ଆଚ୍ଛା, ତମେ ତାଙ୍କୁ ଜାଣିଛ?
ହଁ, ମୁଁ। ଆପଣ ମୋ କଥା ବିଶ୍ୱାସ କରୁନାହାନ୍ତି ନା? ଆପଣ ଜାଣିନାହାନ୍ତି ମୁଁ ସବୁବେଳେ ଗୀତ ଗାଏ। ଆପଣ ମୋ ଗୀତ ଶୁଣିବାକୁ ଚାହୁଁଛନ୍ତି? କୁହନ୍ତୁ, କୁହନ୍ତୁ ନା। ଆପଣ ଯଦି କହିବେ ମୁଁ ତାହେଲେ ଗୀତ ଗାଇବି।
ସତରେ ସାବିତ୍ରୀ, ମୋର ବହୁତ ଇଚ୍ଛା ହେଉଛି ତାଙ୍କ ଗୀତ ଶୁଣିବା ପାଇଁ। ଆଚ୍ଛା, ମୋତେ ତୁମେ କହିପାରିବ ସେ କୋଉଠି ଗୀତ ଗାଆନ୍ତି? ଜାଣିଛ ତାଙ୍କୁ?
ହୁଁ, ଜାଣିଛି। ହେଲେ ଆପଣ ଜାଣିଛନ୍ତି, ସେ କେବଳ ମନ୍ଦିରର ଗାୟିକା। ଆପଣ ତା ଗୀତ ଶୁଣିବାକୁ ହେଲେ ମନ୍ଦିରକୁ ଯିବାକୁ ପଡ଼ିବ।
ଆଚ୍ଛା।
ଆଉ ସେ କ'ଣ ମୋ ଭଳି ହେଇଛନ୍ତି ଯେ ଟିକେ ଟିକେ କଥାରେ ଏତେ ବଡ଼ ପାଟି କରିବେ?
ହଁ। ଆରେ, କ'ଣ ହେଲା ସାବିତ୍ରୀ, ତମେ ଏମିତି ହସୁଛ କ'ଣ ପାଇଁ?
କିଛି ନାହିଁ, କିଛି ନାହିଁ। ଆପଣ ତ ଗୀତ ଶୁଣିବାକୁ ଚାହୁଁଛନ୍ତି ତ?
ହଁ।
ଠିକ ଅଛି, ଠିକ ଅଛି। ଆପଣ ଗୋଟେ କାମ କରନ୍ତୁ, ସନ୍ଧ୍ୟା ବେଳେ ମନ୍ଦିରକୁ ଚାଲି ଆସିବେ। ସିଏ କେବଳ ସନ୍ଧ୍ୟା ଆଳତି ସମୟରେ ହିଁ ଗୀତ ଗାଆନ୍ତି।
ଆଚ୍ଛା, ମୋତେ ଟିକେ ତାଙ୍କ ସହିତ ପରିଚୟ କରିଦେଇପାରିବ?
ପରିଚୟ କ'ଣ କରେଇବି? ମୁଁ ଭଲ ଭାବରେ ଜାଣିଛି, ସେ ଆପଣଙ୍କୁ ନିଶ୍ଚୟ ଚିହ୍ନିଥିବେ। ଶୁଣନ୍ତୁ, ମନ୍ଦିରକୁ ଆସିବା ପାଇଁ ଜମା ଭୁଲିବେନି। ମନ୍ଦିରର ଗାୟିକା ଆପଣଙ୍କୁ ଅପେକ୍ଷା କରିଥିବ। ଆଉ ହଁ, ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ବି ଆପଣଙ୍କୁ ଅପେକ୍ଷା କରିଥିବ।
କ୍ଷମା କରିବେ, ମୁଁ ଟିକେ ଆସୁଛି। ଟିକେ ଶୁଣିବେ? କ୍ଷମା କରିବେ, ଆପଣଙ୍କ ସହିତ ଏବେ ଜଣେ ଝିଅ ଥିଲେ, ଯିଏ ସେଠି ଗୀତ ବୋଲୁଥିଲେ, ସିଏ କୁଆଡ଼େ ଗଲେ?
ଆପଣ ତାକୁ କାହିଁ ଖୋଜୁଛନ୍ତି? ସେ ମୋ ଝିଅ। ସେ କ'ଣ କରିଛି କି?
ଆପଣଙ୍କ ଝିଅ ସିଏ?
ହଁ, କ'ଣ ହେଲା?
ନମସ୍କାର, ମୋ ନାଁ ଓମକାର ମହାପାତ୍ର। ଏ ଏରିଆର ମୁଁ ପଞ୍ଚାୟତ ପ୍ରଧାନ। ଇଏ ବୋଧେ କାଲି ରାତିର ଘଟଣା ପାଇଁ ଏବେ ବି ଭୟରେ ଅଛନ୍ତି।
ଦେଖନ୍ତୁ, ଆପଣ ଆଦୌ ଭୟ କରନ୍ତୁନି। ମୁଁ ଆପଣଙ୍କର କି ଆପଣଙ୍କ ଝିଅଙ୍କର କୌଣସି କ୍ଷତି କରିବିନି। ଆପଣ ବୋଧେ ମୋତେ ଭଲ ଭାବେ ଜାଣିନାହାନ୍ତି। ମୁଁ ଜଣେ ଶାସ୍ତ୍ରୀୟ ଗାୟକ। ମୁଁ ଏମିତି ଜଣେ ଶିଷ୍ୟକୁ ଖୋଜୁଥିଲି ଯାହାକୁ ମୁଁ ସଙ୍ଗୀତ ଶିକ୍ଷା ଦେଇପାରିବି। ମୋ ଭିତରେ ସଙ୍ଗୀତକୁ ନେଇ ଯେଉଁ ଜ୍ଞାନ ମୁଁ ଆହରଣ କରିଛି, ସେସବୁ ତାଙ୍କୁ ଦେଇପାରିବି। ସିଏ ମୋ ଉତ୍ତରାଧିକାରୀ ହେବ ଆଉ ମୋ ସଙ୍ଗୀତର ପରମ୍ପରାକୁ ସିଏ ଆଗକୁ ବଢ଼ାଇ ନେବ। ମୁଁ ଆପଣଙ୍କ ଝିଅଙ୍କର ଗୀତ ଶୁଣିଲି, ସତରେ ବହୁତ ସୁନ୍ଦର କଣ୍ଠ ତାଙ୍କର, ବହୁତ ସୁନ୍ଦର ଗୀତ ଗାଉଛନ୍ତି ସେ। ଯେମିତି ଶିଷ୍ୟଟେ ମୁଁ ଆଜି ପର୍ଯ୍ୟନ୍ତ ଖୋଜୁଥିଲି, ଠିକ୍ ସେମିତି ସିଏ। ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଆପଣ ତାକୁ ମୋ ସହିତ ଯିବାକୁ ଦିଅନ୍ତୁ।
ଆପଣଙ୍କ ସହିତ ଯିବାକୁ ଦେବି? କୋଉଠିକି?
ମୁକ୍ତାପୁର, ମୋ ପୈତୃକ ଘର। ଆପଣ ବ୍ୟସ୍ତ ହୁଅନ୍ତୁନି, ମୋର ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ। ମୁଁ ତ କେବଳ ସଙ୍ଗୀତ ପାଇଁ ସମର୍ପିତ। ଆଉ ସେମିତି ଗୋଟେ ସମର୍ପଣ ଭାବ ମୁଁ ଆପଣଙ୍କ ଝିଅଙ୍କ ଭିତରେ ଦେଖିଲି, ସେଇଥିପାଇଁ କହିଲି। ଆମ ଘରେ କିଛି ବି ଅସୁବିଧା ହେବନି ତାଙ୍କର। ସେଠି ମୋ ମା ଅଛନ୍ତି, ମୋ ଭଉଣୀ, ତାଙ୍କ ପରିବାର, ଆମେ ସମସ୍ତେ ମିଶିକି ରହୁଛୁ। ସେମାନଙ୍କ ସହିତ ସେ ମିଶିକି ରହିବେ, ସଙ୍ଗୀତ ଶିକ୍ଷା କରିବେ, ବଡ଼ ହେବେ। ବାସ୍, ମୋର ଖାଲି ଏହା ହିଁ ଉଦ୍ଦେଶ୍ୟ। ମୁଁ ଚାହୁଁଛି ସେ ଜଣେ ଭଲ ଗାୟିକା ହୁଅନ୍ତୁ, ନିଜ ପାଇଁ ନାଁ କରନ୍ତୁ, ଆଉ କିଛି ବି ନୁହେଁ। ଆପଣ ମୋ ସହିତ ତାଙ୍କୁ ଛାଡ଼ିବେ ନା?
ସେ କ'ଣ ସତରେ ଏହା ହିଁ ଚାହୁଁଛନ୍ତି? ଇଏ କ'ଣ ସତରେ ଭଲ ଲୋକ? ସେ ଅବଶ୍ୟ ଭଦ୍ରଲୋକଙ୍କ ଭଳିଆ ଲାଗୁଛନ୍ତି ଯେ, ହେଲେ ମୁଁ ତାଙ୍କୁ ଏମିତି କେମିତି ବିଶ୍ୱାସ କରିବି? ଅବଶ୍ୟ ଇଏ ଯଦି ସାବିତ୍ରୀକୁ ତାଙ୍କ ସହ ନେଇଯିବେ, ତାହେଲେ ମୋ ଝିଅ ଅନ୍ତତଃ ଏ ନର୍କରୁ ମୁକ୍ତି ପାଇଯିବ। ଶେଷରେ କ'ଣ ଠାକୁର ମୋ ଡାକ ଶୁଣି ୟାଙ୍କୁ ମୋ ଝିଅକୁ ଏ ନର୍କରୁ ଉଦ୍ଧାର କରିବା ପାଇଁ ଦେବଦୂତ କରି ପଠେଇଛନ୍ତି?
କ୍ଷମା କରିବେ ପଣ୍ଡିତ ମହାଶୟ, ଏଇଟା ସମ୍ଭବ ହେବନି।
ହଁ, ସବୁ ବୁଝିଗଲି।
ଦେଖୁଛି ତମ ସ୍କୁଲରେ ତମକୁ ବହୁତ ଭଲ ଶିକ୍ଷା ଦିଆଯାଉଛି। ଆରେ, ଇଏ କ'ଣ? ଇଏ ଆମ୍ବ ଝୁଡ଼ି ଧରି? ହଁ, ବୁଝିଲି, ତମେ ତାହେଲେ ସ୍କୁଲ ନ ଯାଇ ଆମ୍ବ ତୋଟାକୁ ଯାଇଥିଲ ଆମ୍ବ ଚୋରି କରିବା ପାଇଁ, ନାଇଁ?
ନା ନା, ସେ କଥା ନୁହେଁ। ସ୍କୁଲ ଆରମ୍ଭ ହେବାକୁ ତ ବହୁତ ସମୟ ବାକି ଅଛି। ଆପଣ ଜାଣିଛନ୍ତି, ଏଇ ଆମ୍ବ ତୋଳିବା ପାଇଁ ମୁଁ ବଡ଼ି ସକାଳୁ ଉଠିକି ତୋଟାକୁ ଯାଇଥିଲି। ଆପଣ ସେଦିନ କହିଥିଲେ ନା ଆପଣଙ୍କୁ ବଂଶୀପୁର ଆମ୍ବ ବହୁତ ଭଲ ଲାଗେ ବୋଲି, ସେଇଥିପାଇଁ ଏଇ ସବୁ ଆମ୍ବ ମୁଁ ଆପଣଙ୍କ ପାଇଁ ହିଁ ଆଣିଛି।
ଠିକ ଅଛି, ଦିଅ। ହଁ, ନେଇଯାଅ। ସତରେ ସାବିତ୍ରୀ, ତମେ କେବଳ ଜଣେ ଭଲ ଗାୟିକା ନୁହେଁ, ଭଲ ମଣିଷ ବି।
ଆଚ୍ଛା, ମୁଁ ଯୋଉ ସବୁବେଳେ ବଡ଼ ପାଟି କରେ, ମୋ ଗଳା ଖରାପ ହେଇନି ତାହେଲେ? ହେଇଛି କି?
ଆରେ ନାଇଁ ନାଇଁ, ବିଲକୁଲ ନାହିଁ। ତମ ଗଳା ତ ବହୁତ ମିଠା ଅଛି।
ସତ କହିବା ପାଇଁ ଗଲେ ମା ସରସ୍ୱତୀଙ୍କର ଆଶୀର୍ବାଦ ଅଛି ତମ ଉପରେ।
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି, ମୁଁ କ'ଣ ଆପଣଙ୍କ ଭଳିଆ ଗୋଟେ ବଡ଼ କଣ୍ଠଶିଳ୍ପୀ ହେଇପାରିବି?
ସାବିତ୍ରୀ, ତମକୁ ମୋର କିଛି କହିବାର ଅଛି। ତମ ପ୍ରତିଭା ଦେଖି ମୁଁ ମନସ୍ଥ କରିଛି ତମକୁ ଶିଷ୍ୟା ଭାବେ ଗ୍ରହଣ କରିବି। ସାରା ଜୀବନ ସାଧନା କରି ସଙ୍ଗୀତ ବିଷୟରେ ମୁଁ ଯାହା କିଛି ବି ଜ୍ଞାନ ଆହରଣ କରିଛି, ସେସବୁ ତମକୁ ଶିଖେଇବି।
କ'ଣ କହୁଛନ୍ତି ଆପଣ? ମୁଁ ବିଶ୍ୱାସ କରିପାରୁନି।
ସତରେ ତମ ପାଖରେ ଯେଉଁ କଳା ଅଛି, ଯେଉଁ ପ୍ରତିଭା ଅଛି, ସେମିତି ଗୋଟେ ପ୍ରତିଭାକୁ ମୁଁ ଜୀବନ ଯାକ ଖୋଜୁଥିଲି, ପାଉନଥିଲି, ଆଜି ପାଇଛି। ହେଲେ ଗୋଟେ ସମସ୍ୟା ଅଛି।
ସମସ୍ୟା? ହେଲେ କି ସମସ୍ୟା?
ତମକୁ ବିଧିବଦ୍ଧ ଭାବେ ତାଲିମ ଦେବା ପାଇଁ ମୁଁ ତମକୁ ମୋ ସହିତ ନିଜ ଘରକୁ ନେବା ପାଇଁ ଚାହୁଁଛି। ସେଠି ତମେ ମୋ ସ୍ନେହୀ ମା, ଭଉଣୀ, ଭିଣେଇ ଏମାନଙ୍କ ସ୍ନେହ ଆଦର ପାଇ ବଡ଼ ହବ, ସଙ୍ଗୀତ ଶିଖିବ।
ଆପଣ ଯଦି କହିବେ ତାହେଲେ ମୁଁ ଏବେ ଆପଣଙ୍କ ସହ ପଳେଇବି, କାହିଁକି ନା ସବୁ ଜିନିଷଠୁ ମୁଁ ଗୀତ ଗାଇବାକୁ ବେଶୀ ଭଲ ପାଏ।
ବୁଝିଲି, କିନ୍ତୁ ମୋତେ ଲାଗୁଛି କି ତମ ମା ବୋଧେ ଏଇ କଥାକୁ ବିରୋଧ କରିପାରନ୍ତି।
ତାହେଲେ ଏବେ ମୁଁ କ'ଣ କରିବି?
ଏଇଟା ହେଉଛି ମୋ କାର୍ଡ, ଏଥିରେ ମୋ ଫୋନ୍ ନମ୍ବର ବି ଅଛି।
ହେ ଭଗବାନ, ସେ ମୋ ଝିଅକୁ ଏମିତି କ'ଣ କହୁଛି? ମୋ ଝିଅ ଏମିତି ପାଟି କରି ଡେଉଁଛି କ'ଣ ପାଇଁ? ସେ କ'ଣ ମୋ ଝିଅକୁ କିଛି କହିଲେ? ହେ ଭଗବାନ, ମୋ ଝିଅକୁ ଏ ଲୋକ କବଳରୁ ରକ୍ଷା କର ପ୍ରଭୁ।
ତମେ ଆଗ ଏ ବିଷୟରେ ମାଙ୍କ ସହିତ କଥା ହୁଅ, ତାଙ୍କୁ ବୁଝେଇ ସୁଝେଇ ରାଜି କରିବା ପାଇଁ ଚେଷ୍ଟା କର। ତାପରେ ମୋତେ ତମେ ଫୋନ୍ କରିବ। ଯେକୌଣସି ସମୟରେ ତମେ ମୋତେ ଫୋନ୍ କରିପାରିବ। ଆଉ ତମ ଫୋନ୍ ପାଇଲା ପରେ ମୁଁ ନିଜେ ଆସି ତମକୁ ନେଇଯିବି।
ହେଲେ ମୋ ମା ଭାରି ଷ୍ଟ୍ରିକ୍ଟ, ସେ ଯଦି ମନା କରିଦବ? ଆଚ୍ଛା, ମୁଁ ଯଦି ଘରୁ ପଳାଏ?
କ'ଣ ଚାଲିଛି ଏସବୁ? ଆପଣ ତାକୁ କ'ଣ ଶିଖାଉଛନ୍ତି? ସେ କି ନିଷ୍ପତ୍ତି ନବ? ସେ କାଲି ସକାଳର ପିଲା, ଆପଣଙ୍କ ମୁହଁରେ କ'ଣ ଟିକେ ବି ଲଜ୍ଜା ସରମ ନାହିଁ? ଆପଣ କ'ଣ କହିବାକୁ ଚେଷ୍ଟା କରୁଛନ୍ତି? ତାକୁ ସାଙ୍ଗରେ ନେଇଯିବାକୁ ଚାହୁଁଛନ୍ତି?
ମା, ତମେ ଏମିତି କ'ଣ କହୁଛ? ସେ ସେମିତି କଥା ମତେ ଆଦୌ କହିନାହାନ୍ତି।
ଚୁପ୍, ଚୁପ୍ କର କହୁଛି। ଆଉ ଆପଣ ଏଠି କ'ଣ କରୁଛନ୍ତି? ସିଏ କୁଆଡେ ଯିବ ନାହିଁ ବୋଲି ଆପଣଙ୍କୁ କୁହାଯାଇଛି ନା ନାହିଁ? ତାହେଲେ ଆପଣ କାହିଁକି ମୋ ଝିଅ ପଛରେ ପଡ଼ିଛନ୍ତି? କାହିଁକି ପଡ଼ିଛନ୍ତି?
ମୋତେ କ୍ଷମା କରିବେ ଆପଣ। ମୁଁ ତ କହିବି ଆପଣ ମୋତେ ଭୁଲ ବୁଝୁଛନ୍ତି। ମୋର ସେମିତି କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ।
ମୁଁ ଆପଣଙ୍କର ସବୁ ଉଦ୍ଦେଶ୍ୟ ବିଷୟରେ ଜାଣିଛି। ଆପଣ ମତେ ମୂର୍ଖ ଗାଉଁଲି ବୋଲି ଭାବୁଛନ୍ତି? ଆରେ ଭଗବାନ ମୋହନ ବଂଶୀ ମହାପାପୀ ମାନଙ୍କୁ ଦଣ୍ଡ ଦିଅନ୍ତି। ମୁଁ ଠାକୁରଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପିତା ସେବିକା। ମୁଁ ଆପଣଙ୍କୁ ଅଭିଶାପ ଦଉଛି, ଆପଣ ନିଶ୍ଚୟ କଠୋରର କଠୋର ଦଣ୍ଡ ପାଇବେ।
ଠାକୁରଙ୍କ ପାଇଁ ସମ୍ପୂର୍ଣ୍ଣ ସମର୍ପିତ ସେବିକା।
କିଛି ବୁଝୁନ, ସେ ଖାଲି ଏତିକି ଚାହୁଁଛନ୍ତି ଯେ
ସବୁ ପୁରୁଷମାନେ କେବଳ ଗୋଟିଏ ଜିନିଷ ଚାହାନ୍ତି, ଠାକୁରଙ୍କ ନାଁରେ ସବୁ କିଛି ଜଳାଞ୍ଜଳି ଦେବାରେ ବି ଗୋଟେ ଧାର୍ମିକ ଭାବନା ଥାଏ, ସେଥିରେ କିଛି ପବିତ୍ରତା ଥାଏ। ହେଲେ ମୁଁ ତତେ କଥା ଦଉଛି, ମୁଁ ବଞ୍ଚି ଥାଉ ଥାଉ କୌଣସି ପଶୁକୁ ତତେ ଶିକାର କରିବାକୁ ଦେବିନି, କେବେ ବି ନୁହେଁ।
ଆରେ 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 ଆରେ!
ଓହ୍ଲା ପରା କହୁଛି, ଓହ୍ଲା।
ଆରେ,
ଓହ୍ଲା, ଜଲ୍ଦି ଓହ୍ଲା କହିଦଉଛି।
ଆରେ, ଇଏ କି ପିଲା? ଆରେ!
କେଡ଼େ ବଡ଼ ମୂର୍ଖ ଲୋକଟା କି! ଓହ୍ଲା ପରା କହୁଛି, ଅଶିକ୍ଷିତ।
ଆରେ, ତମେ ମତେ ଏମିତି ବାଉଁଶ ଡାଙ୍ଗରେ କାଇଁ ବାଡ଼ଉଛ?
ଅଭଦ୍ର, ଅଶିକ୍ଷିତ।
କି ପିଲା!
କଣ କରୁଛ ତମେ ନିଜେ ବୁଝିପାରୁଛ ନା ନାଇଁ?
ଆରେ, ମୁଁ ତୋର କଣ କରିଛି? ଆରେ, କି ପିଲା!
ସାବିବା, ରହ ଟିକେ। ସାବିବା, ଛାଡୁନୁ। ସାବିବା, ଓ ଭାଇ, ତମେ ଟିକେ ଓହ୍ଲେଇ ଯାଉନ। ସାବିବା, ରହିଯା, ଛାଡ। ସାବିବା, ତୁ ପାଗଳି ଫାଗଳି ହେଇଗଲି ନା କଣ?
ତୁ କଣ ଦେଖିପାରୁନୁ ସେ କଣ କରୁଛନ୍ତି? ହାଁ, ଦେଖ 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 ଦେଖ, ସେ କଣ କରୁଛନ୍ତି। ତୁ କଣ କିଛି ଦେଖିପାରୁନୁ?
ଓ ଭାଇ, ତମେ ଗୋଟା କାଲ।
କାଇଁ, ମୁଁ ଏମିତି କ'ଣ କଲି କି?
ବୁଝିଲୁ ସାବିବା, ସେ ପୁରା ଏଠି ନୂଆ, ସେ ବଂଶୀପୁର ଯିବାକୁ ମତେ ରାସ୍ତା ପଚାରୁଥିଲେ।
ଆରେ, ନୂଆ ହେଇଗଲା ତ କଣ ହେଇଗଲା? ହାଁ, ସେ କଣ ଅନ୍ଧ ନା ତାଙ୍କ ଆଖି ଫୁଟି ଯାଇଥିଲା ନା ତାଙ୍କୁ କିଛି ଦେଖା ଯାଉନି?
ଆରେ ଆରେ, ମତେ କିଏ ଟିକେ କହିବ ମୁଁ କ'ଣ ଜାଣିପାରୁନଥିଲି, କ'ଣ ଦେଖିପାରୁନଥିଲି?
ଏଇଟା ଏସବୁ କଣ ତମେ ଦେଖିପାରୁନ ନା କିଛି ବୁଝିପାରୁନ? ହାଁ, ତମେ ୟା ଭିତରେ ପରା ଠାକୁରଙ୍କ ହେୟ ଜ୍ଞାନ କରିସାରିଛ, ତାଙ୍କୁ ଅପମାନ କରୁଛ ତମେ।
ଠାକୁର କାଇଁ? କୋଉ ଠାକୁର? ଏଇଠି ତ ଖାଲି ଗଛଟା।
କଣ ହେଲା? ଖାଲି ଗଛ?
ହଁ।
ତମକୁ କଣ ଏଇ ପବିତ୍ର ସୂତା ଦେଖାଯାଉନି? ହାଁ, ମାନସିକ ଗୁଆ କନା ଦେଖାଯାଉନି? ଗଛ କଣ୍ଡିରେ ଲାଗିଥିବା ସିନ୍ଦୁର ଦେଖାଯାଉନି? ଛାଡ଼ ତୁ ନନ୍ଦୁ, ଦଉଛି ଆଜି।
ସାବିବା, ତୁ କାଇଁ ରାଗୁଛୁ କହିଲୁ?
ଆଚ୍ଛା।
ଓ, କଣ? ହାଁ, ଶୁଣ, ତମେ ପବିତ୍ର ଗଛ ଉପରେ ଜୋତା ପିନ୍ଧି ତା ଉପରେ ଚଢିଛ, ବୁଝିଲ? ମାଗ, ଏବେ କ୍ଷମା ମାଗ କହିଦଉଛି।
କ୍ଷମା? କ୍ଷମା ମାଗିବି? ନାଇଁ, କାହାକୁ କ୍ଷମା ମାଗିବି? ଏଇ ଗଛଟାକୁ କ୍ଷମା ମାଗିବି? ଆରେ, ସେ ପିଲାଟାର ଗୁଡ଼ି ଲାଖି ଯାଇଥିଲା ବୋଲି ତାକୁ ସାହାଯ୍ୟ କରିବା ପାଇଁ ମୁଁ ଆସିଲି। ଆଉ ଏଇ ଯୋଉ ସିନ୍ଦୁର ଫିନ୍ଦୁର ସୂତା ଫୁତା ଗୁଡ଼ା କିଛି ମୁଁ ଦେଖିନି, ହେଲା?
କଣ ହେଲା? ସୂତା ଫୁତା, ସିନ୍ଦୁର ଫିନ୍ଦୁର? ତମେ ଏମିତି ଫୋପାଡ଼ିଲା ଭଳିଆ କଥା କଣ କହୁଛ? ଆଁ, ଏଇଟା ଆମ ଧର୍ମର ପ୍ରତୀକ।
ଏ, I am sorry. ଏଇ ଯୋଉ ତମର ପ୍ରତୀକ ମୋ ପାଇଁ କିଛି ମାଇନେ ରଖେନି। ଏଇ ଯୋଉ ନାଲି ସୂତା, ଏ ସିନ୍ଦୁର, ଏସବୁ କୌଣସି ଜିନିଷକୁ ଧାର୍ମିକ ଜିନିଷ ବନେଇ ଦିଏନି। ଏଗୁଡ଼ା ହେଉଛି ସବୁ ଗୋଟେ ଗୋଟେ ଅନ୍ଧବିଶ୍ୱାସର ପ୍ରତୀକ। ଆଣ୍ଡ ହଁ, ଛାଡ଼, ତଥାପି ଯଦି ମୁଁ କିଛି ଏମିତି କରିଥାଏ ଯୋଉଟାକି ତମକୁ
ଶୁଣ, ମତେ ମୋ କଥା ଛାଡ଼, ହେଲା? ତମେ ଠାକୁରଙ୍କୁ ଅପମାନ କରୁଛ, ତାଙ୍କୁ କ୍ଷମା ମାଗ, ମାଗ। ଏଇଟା ଗୋଟେ ପବିତ୍ର ଧାର୍ମିକ ଗଛ। ଏଇ ଗଛ ତଳେ ବସି ସାଧୁ ସନ୍ଥମାନେ ତପସ୍ୟା କରନ୍ତି, ଠାକୁରଙ୍କୁ ବର ମାଗନ୍ତି। ତମେ କଣ ଠାକୁରଙ୍କ ଉପରେ ବିଶ୍ୱାସ କରନି? ହାଁ?
ଲିସେନ୍, ମୁଁ ଠାକୁରଙ୍କୁ ବିଶ୍ୱାସ କରେ କି ନ କରେ ସେସବୁ କଥା ମୁଁ ଜାଣିନି, କିନ୍ତୁ ହଁ, ତମମାନଙ୍କର ଏ କାହାଣୀ କିମ୍ବଦନ୍ତୀକୁ ମୁଁ ଜମାରୁ ବି ବିଶ୍ୱାସ କରେନି। ଆଣ୍ଡ ସ୍ପେଶିଆଲି ଏ ଯୋଉ ଭଣ୍ଡ ବାବାଙ୍କ ଚମତ୍କାରିତା ଉପରେ ତ ମୋର ଆଦୌ ବି ଭରସା ନାହିଁ।
ଦେଖିଲୁ, ତୁ ଦେଖିଲୁ ନନ୍ଦୁ, ଏ କିଭଳିଆ ମୂର୍ଖ ବେଲଜ୍ଜା ଲୋକଟା। ତମେ ତାହେଲେ କ୍ଷମା ମାଗିବନି?
ନୋ।
ତମେ ତାହେଲେ ସାଧୁ ସନ୍ଥଙ୍କ ଉପରେ ବିଶ୍ୱାସ କରନି?
ନୋପ୍।
ଆଚ୍ଛା, ତମେ ବଂଶୀପୁରକୁ ରାସ୍ତା ପଚାରୁଥିଲ ନା?
ହଁ, ମୁଁ ବଂଶୀପୁରକୁ ରାସ୍ତା ପଚାରି। ଆକ୍ଚୁଆଲି ମୋତେ ଟିକେ ତମେ ବଂଶୀପୁରକୁ ରାସ୍ତା ଦେଖେଇ ଦେଇପାରିବ?
ନୋ।
ଆରେ ପାଗଳି ଝିଅ, ଆରେ ତୁ, ଆରେ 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 ପାଗଳ ପାଗଳ ହେଇଯିବ। ଆରେ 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 ଏ ପିଲା ତୁ
ସାବିବା, ରହିଯା ଟିକେ। ଆସିଲୁ, ଛାଡ଼ ତାକୁ। ଆରେ ଆସେ, ଆରେ ଆ ଟିକେ ପଳେଇ।
ଛାଡ଼।
ଆରେ ଆସୁନୁ, ଆସିଲୁ, ଆସେ ଆସେ, ଜଲ୍ଦି ଆ।
You stupid village girl, ମୋ ସବୁ କିଛି ଏଠି ନଷ୍ଟ କରିଦେଇ ପଳେଇଲା।
ନଷ୍ଟ କଣ ହେଇଗଲା? ହାଁ, ନଷ୍ଟ କଣ ହେଇଗଲା? ଯଦି ବଂଶୀପୁର ମାଟି ମାଡ଼ିଥିବ ନା, ତାହେଲେ ତମର ସବୁ ଜିନିଷ ମୁଁ ନଷ୍ଟ କରିଦେବି। ତମେ ଜାଣିନ, ଏଇ ଗଛ ତଳେ ସ୍ୱାମୀ ପ୍ରଜ୍ଞାନ ସାରଥୀ ତପସ୍ୟା କରି ଅମର ବର ପାଇଥିଲେ ଆଉ ନିର୍ବାଣ ବି ପାଇଥିଲେ। ଆମର ସାରା ଗାଁ ତାଙ୍କ ଉପରେ ବିଶ୍ୱାସ କରୁ ଆଉ ତାଙ୍କ ଚମତ୍କାରିତା ଉପରେ ବି ବିଶ୍ୱାସ କରୁ। ଆମେ ଠାକୁରଙ୍କର ପ୍ରତୀକ ଆଉ ଠାକୁରଙ୍କ ଉପରେ ବି ବିଶ୍ୱାସ କରୁ। ତମ ଭଳି ନାସ୍ତିକ ମୂର୍ଖ ଲୋକଙ୍କ ପାଇଁ ଆମ ବଂଶୀପୁରରେ ଜାଗା ନାହିଁ।
ଓ ନୋ, ଇଏ ଝିଅ ପ୍ରଜ୍ଞାନ ସାରଥୀ ବିଷୟରେ କହୁଥିଲା ନା? ତାହେଲେ ଗ୍ୟାରେଣ୍ଟି ଏ ଝିଅ ବଂଶୀପୁର ଗାଁର। ଆରେ ଆରେ ଏ ଧାର୍ମିକ ଝିଅ, ଏ ଧାର୍ମିକ ଝିଅ, ଆରେ ଆରେ ତମ ନାଁଟା କ'ଣ କୁହ? ଆରେ ତମେ ଯେମିତି ଶୁଣୁଥିଲ ମୁଁ ଆଦୌ ସେମିତି କିଛି କହିନି। ଆରେ ମୋ ଉଦ୍ଦେଶ୍ୟ ଜମାରୁ ବି ସେମିତି କିଛି ନଥିଲା। ଆରେ ଶୁଣ, ଆରେ ଶୁଣ, ତୁ ଆଉ ତୋର ବଡ଼ ପାଟି କାହିଁ କେଜାଣି ଅନ୍ଧବିଶ୍ୱାସ ଭଣ୍ଡ ବାବାଙ୍କ ବିରୁଦ୍ଧରେ ବିଦ୍ରୋହ କରୁଛୁ? ଯଦି ଏ ଝିଅ ସେ ଦୟାସାଗର ଆଉ ଅନ୍ୟ ଲୋକମାନଙ୍କ ଆଗରେ ପାଟି ଖୋଲିଦେଲା ନା, ତାହେଲେ ସବୁ ପ୍ଲାନ୍ ପାଣିରେ ପଡ଼ିଯିବ। ନା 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 ଜୟ, ତୋତେ ଏବେ ସବୁ କିଛି ମ୍ୟାନେଜ୍ କରିବାକୁ ପଡ଼ିବ। ଆଉ ମୁଁ ସିନସିୟରଲି ଆଶା କରୁଛି ଏ ଝିଅ ସହିତ ମୁଁ ଆଗକୁ କେବେ ବି ଦେଖା ନ ହୁଏ।
ଆପଣଙ୍କ ଅନ୍ଧ ଭକ୍ତମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ମୁଖ୍ୟ ଅତିଥି ଟିକେ ରାଗି ଚାଲିଗଲେ ବୋଲି ଏ ମିଡ଼ିଆ ବାଲା ଆମକୁ ପ୍ରଶ୍ନ ବାଣରେ ଜର୍ଜରିତ କରିଦେଇଥିଲେ। ଆମ ଭାଗ୍ୟ ଭଲ, ସେ ଉତ୍ତେଜନା ବର୍ତ୍ତମାନ କମିଯାଇଛି। ଏଇ ଭକ୍ତମାନଙ୍କର ପ୍ରବଳ ଭକ୍ତି ସେମାନଙ୍କୁ ଚୁପ୍ କରିଦେଇଛି। ତାଙ୍କ ଧ୍ୟାନ ଅନ୍ୟ ଆଡ଼େ ହଟିଯାଇଛି।
ଏ ନଡ଼ିଆ ଶାଗୁଣାମାନେ ମୋତେ ଅଣନିଶ୍ୱାସୀ କରିଦେଇ ସାରିଲେଣି। ଆମର ତ ଢେର ପ୍ରଚାର ହେଇସାରିଲାଣି। ସେମାନେ ଯେତେ ସମୟ ଏଠି ରହିବେ ଆମ ପାଇଁ ଅସୁବିଧା ହେବ।
ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସେମାନଙ୍କୁ ହଟେଇ ଦେଉଛି।
ଓ, ତୁ ତାହେଲେ ଏଠିକି ଇନଭେଷ୍ଟିଗେସନ କରିବାକୁ ଚାଲି ଆସିଲୁ?
ତୋ ନଜରରେ କିଛି ପଡ଼ିଲା କି?
ନାଇଁ, ଏଯାଏଁ କିଛି ପଡ଼ିନି। ଏମାନେ ସମସ୍ତେ କେୟାରଫୁଲି କାମ କରୁଛନ୍ତି।
ଆରେ ବେଟା, ତୁ ବହୁତ ଭଲସେ ଜାଣିଛୁ I love challenges.
Well, ତତେ ତାହେଲେ ଏ ଚ୍ୟାଲେଞ୍ଜଟା ବି ବହୁତ ହି ଭଲ ଲାଗିବ। But for your kind information, Dayasagar straight କହିଦେଇଛି, ଏଠି ଯେତେ ସବୁ ମିଡ଼ିଆ ବାଲା ଅଛନ୍ତି ଆଜି ରାତି ସୁଦ୍ଧା ଏ ବଂଶୀପୁର ଗାଁ ଛାଡ଼ିବେ। ସାଙ୍ଗ, ଏଠି ତୁ କେମିତି ରହିବୁ ଭାବିନେ। ଓକେ, ଚଲ, ଗୁଡ୍ ଲକ୍।
ୱେଲ୍, ମୁଁ ଏ ମିଶନଟାକୁ ଯେତିକି ଡିଫିକଲ୍ଟ ବୋଲି ଭାବୁଥିଲି, ଇଏ ତ ତାଠୁ ବି ଅଧିକ difficult. But you don't worry, ମୋ ପାଖରେ ଗୋଟେ ପ୍ଲାନ୍ ଅଛି।
ହେ ସତ୍ୟ ସନ୍ଧାନୀ ବୀର ପୁରୁଷ, all the best.
Thank you.